ନମସ୍କାର, ବି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କଲା ପୋଲିସ। ନୂଆଦିଲ୍ଲୀ ଥାନାରେ କେସ୍ ଆଧାରରେ ଆଜି କାଲିମେଳା ପୋଲିସ କାଲିମେଳା ବିଜେପି ମଣ୍ଡଳ ସଭାପତି ଅବଧୂତ ପ୍ରସାଦ ଦୁର୍ଗାଙ୍କୁ ଏକ ଦୁଷ୍କର୍ମ ମାମଲାରେ ଗିରଫ କରିଛି। ସୂଚନା ଅନୁସାରେ ବିଜେପି ମଣ୍ଡଳ ସଭାପତି ଜଣେ ନାବାଳିକା ଯୁବତୀକୁ 4 ବର୍ଷ ପୂର୍ବେ ବିବାହ ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ କରିଆସୁଥିଲେ। ଏହି ଘଟଣାକୁ 4 ବର୍ଷ ବିତିଗଲାଣି। ଯୁବତୀ ଜଣକ ବିବାହ କରି ବର୍ତ୍ତମାନ ନୂଆଦିଲ୍ଲୀରେ ରହୁଛି। ଯୁବତୀ ତାର ବିବାହିତ ଜୀବନ ସୁଖରେ ବିତାଉଥିବା ବେଳେ ଯୁବକ ଜଣକ ଅଶ୍ଳୀଳ ମେସେଜ ପଠାଉଥିଲେ। ଯୁବତୀ ଏ ସମ୍ପର୍କରେ ନୂଆଦିଲ୍ଲୀର ଥାନାରେ ଯୁବକଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ନୂଆଦିଲ୍ଲୀ ପୋଲିସ ଏ ସମ୍ପର୍କରେ କାଲିମେଳା ପୋଲିସକୁ ସୂଚନା ଦେବା ପରେ କାଲିମେଳା ପୋଲିସ ଅବଧୂତ ଦୁର୍ଗାଙ୍କୁ ଦଫା 376/2 N, 506/379/66 E, 67 B ITT ଧାରାରେ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଜିଲ୍ଲା ବିଜେପି ପକ୍ଷରୁ ଅବଧୂତ ପ୍ରସାଦ ଦୁର୍ଗାଙ୍କୁ ବିଜେପି ମଣ୍ଡଳ ସଭାପତିରୁ ଦାୟିତ୍ୱ ମୁକ୍ତ କରାଯାଇଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।